Hello friends, good morning, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା, welcome back to my YouTube channel with a new video. ତ ସକାଳୁ ସକାଳୁ ଆରାଉଣ୍ଡ 8:30 ହେଲାଣି। କାଲି ଯେମିତି ମୋର ଟିକେ କାମ ରହିଗଲା, ତ ସେଥିପାଇଁ ସନ୍ଧ୍ୟାବେଳକୁ ସଫାସୁତୁରା କରି ହେଇନଥିଲା। ତ ଏଇନେ ଆପଣ ଦେଖିପାରୁଥିବେ, ସଫାସଫି ସବୁ ପୁରା ଚାଲିଛି ପ୍ରପରଲି। ତ ୱାନ୍ ସଫାସଫି ସରିଲା ପରେ ଏମାନଙ୍କୁ ଖାଇବାକୁ ଦିଆହେବ। ଇଏ କ'ଣ କରିଛି? ଇଏ ବହୁତ ରାଗି ଯାଇଛି ଆଜିକାଲି। ତ ମୋତେ ଦେଖନ୍ତୁ କ'ଣ କଲା, କାମୁଡ଼ିକି ବ୍ଲଡ଼ ବାହାରୁଥିଲା, ଏଇନେ ଜଷ୍ଟ ବ୍ଲଡ଼ ବନ୍ଦ ହେଇଛି। ତ କାମୁଡ଼ି ଦେଲା, କ'ଣ କରିବା, ବେଳା ଖରାପ। ତାପରେ ଯେହେତୁ ଏମାନେ ଆଡଲ୍ଟ ହେଇସାରିଲେଣି, ଅଲମୋଷ୍ଟ ବ୍ରିଡ଼ିଂ ଏଜ୍ର, ମାଇଟ୍ ବି ସେଇଥିପାଇଁ ଟିକେ ଆଗ୍ରେସିଭ୍ ହେଉଛନ୍ତି। ଯାହା ବି ହଉ, ଛାଡ଼ିଦେବା, କିଛି ବଡ଼ କଥା ନୁହେଁ। କାମୁଡ଼ି ଦେଲା, କାମୁଡ଼ି ଦେଲା, ଆଉ କ'ଣ। ଆଉ ଲେଟ୍ ନ କରିକି ସଫାସଫି ସାରିକି ଏମାନଙ୍କୁ ଖାଇବାକୁ ଦେଇଦେବା। ଆଉ ତା ସହିତ ମୁଁ ଉପରକୁ ଆଣିଛି ଭାରି ହ୍ୟାମଷ୍ଟର୍ସକୁ। ହ୍ୟାମଷ୍ଟର୍ସକୁ ଏଥିପାଇଁ ଆଣିଛି କାରଣ ହ୍ୟାମଷ୍ଟରକୁ ସେଇ ରୁମ୍ରେ ରଖିବି, ଯେହେତୁ ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି। ତ ଲେଟ୍ ନ କରିକି ସଫାସଫି ସରିଗଲା ପରେ ଏପଟ ରୁମ୍ଟା ସଫାସଫି ସରିଲା ପରେ ହ୍ୟାମଷ୍ଟର୍ସକୁ ୟା ଭିତରେ ଏଇ ରୁମ୍କୁ ପଶା ହେବ। ଆଉ ବହୁତ ସାରା ବାର୍ଡ଼ସ୍ଙ୍କର ବୋନ୍ ବି ସରିଯାଇଛି, ତ ବୋନ୍ ମୁଁ ଦେଇନଥିଲି। ତ ଏଇନେ ଗୋଟେ ଗୋଟେ ବର୍ଡ଼, ମାନେ ଗୋଟେ ଗୋଟେ କେଜ୍ରେ ଗୋଟେ ଗୋଟେ ବୋନ୍ ଦେଇଦେବା, ସେ ଯେମିତି ତାଙ୍କର ଖାଇ ପିଇକି ସୁସ୍ଥ ରୁହନ୍ତୁ। ଲେଟ୍ ନ କରିକି। ଆଉ ଏମାନେ ଯେବେଠୁ ଆସିଥିଲେ ଏମାନଙ୍କୁ ଦିଆହେଇନି। ତଳ ଟ୍ରେ ଦେଖନ୍ତୁନି, ଏବେ ଟ୍ରେ ସଫା ନାହିଁ। ମୁଁ ଆପଣଙ୍କୁ ଯେମିତି କହିଛି, ମୁଁ କାଲି ନଥିଲି, ସେଇଥିପାଇଁ ଟ୍ରେ ସଫା ହେଇପାରିନି। ଏଇନେ ଗୋଟେ ପରେ ଗୋଟେ ଟ୍ରେ ପ୍ରପର୍ ୱେରେ ସଫା କରିବି, ତାପରେ ଯାଇ ଖାଇବାକୁ ଦେବି। ଏଇନେ ବୋନ୍ ଦେଇଦେଇଛି ଖାଇବା ପାଇଁ। ଦେଖନ୍ତୁ, ଦଉ ଦଉ ସେ ଆସିଗଲା, କ'ଣ ଏଇଟା ଖାଇବା ପାଇଁ ଦେଖିବାକୁ। ତ ବାକି ସେମିତି ଯେମିତି ଗୋଟେ କେଜି ଦେବି, ସବୁ କେଜିରେ ଦେଇଦେଉଛି। ଉପରେ ଖାଇବା ପିଇବା ଦେଇକି ଆସିଲି। ଆଉ ଗୋଟେ ଜିନିଷ ଏମିତି ପାଇଲି, ମନଟା ଦୁଃଖ ହେଇଗଲା। କାଲି ଆପଣମାନେ ଯେମିତି ଦେଖିଛନ୍ତି, ମୁଁ ଦେଇଥିଲି ସନ୍ କନ୍ୟୁରକୁ ବ୍ରିଡିଂ ବକ୍ସ, ଯେଉଁଟା ନୂଆ ଆସିଥିଲା, ପୁରା ଆଲୁମିନିୟମ କୋଟେଡ଼ ହେଇକି ବହୁତ ସୁନ୍ଦର ଦେଖାଯାଉଥିଲା। ଏ ଭିତରୁ ଦୁଇ ଜଣ ମିଶିକି ଭିତରଟା କାଟି ଦେଇଛନ୍ତି। ମାନେ ଦେଖିକି ମୋ ମୁଣ୍ଡ ଗରମ ହେଇଗଲା ଷ୍ଟ୍ରେଟ୍। ମାନେ ମୁଁ କେତେ ତାକୁ 1500 ଟଙ୍କା ପାଖାପାଖି ଦେଇକି ଆଣିଥିଲି ସେ ବକ୍ସଟାକୁ। 1500 ଏଇଥିପାଇଁ କାରଣ ଡେଲିଭରି ବି ମିଶିକି ଥିଲା। ତ ମୋ ମନ ଦୁଃଖ ହେଇଗଲା ଦେଖିକି। ତ ଏଇନେ କଥା ହେଲି ଜଣଙ୍କ ସହିତ, ଯାଉଛି ଚୂନ ଆଣିବା ପାଇଁ, ଭିତରେ ଚୂନ ମାରିଦେବି। ଆଉ ଯେତିକି ଯାଏ କାଟିଛନ୍ତି, ବାହାର ପଟେ ଗୋଟେ କ'ଣ ଗୋଟେ ପ୍ୟାଚ୍ ପକେଇବାକୁ ପଡ଼ିବ। ଆଉ ଦେଖିବା ପ୍ଲାଏ ଫ୍ଲାଏ କ'ଣ ଦେଖିକି ପ୍ୟାଚ୍ ପକେଇବା। କିନ୍ତୁ ଆଗେ ଯାଇକି ଚୂନ ଆଣିକି ଭିତରଟାକୁ ପୁରା ଚୂନରେ ଦୁଇ କୋଟ୍ ମାରିଦେଲେ, କାରଣ ମୁଁ ଯେତିକି ଶୁଣିଲେ ଚୂନ ହେଉଛି ହାର୍ମଫୁଲ୍ ଏଇଥିପାଇଁ ନୁହେଁ, କାରଣ ଚୂନରେ କ୍ୟାଲସିୟମ୍ ଥାଏ। ଆଉ ଯଦି ବି ସେମାନେ ମାନେ ମୁହଁ ଲଗେଇଲେ, ତ ଫାଷ୍ଟ କଥା ହେଉଛି ତାଙ୍କୁ ଗୋଟେ ତ ମାନେ ଅବାଗିଆ ଲାଗିବ, ଆଉ କିଛି ମାନେ ତାଙ୍କ ପାଇଁ ପ୍ରୋବ୍ଲେମେଟିକ୍ ନୁହଁ। ସେ ସେଇଟା ଖାଇ ଚୂନ ବି କ'ଣ କ୍ୟାଲସିୟମ୍ ଖାଇଲେ ଦେହ ପାଇଁ ଭଲ ତାଙ୍କର। ତ ସେଇଥିପାଇଁ ଚୂନ ଯାଉଛି ଆଣିବି। ଚୂନ ଦୁଇଟା ପ୍ୟାକେଟ୍ ଧରିକି ଆସିଲେ ଗୋଟେ ପ୍ୟାକେଟ୍ ତ ସରିଯିବ ପୁରା, କାରଣ ଦୁଇ କୋଟ୍ ଚୂନ ମାରିବାକୁ ପଡ଼ିବ। ତ ବାହାରକୁ ଯାଇକି ଯାହା ବି ରିକ୍ୱାୟାର୍ଡ଼ ଜିନିଷ ଦରକାର ଥିଲା ସବୁ ଆଣିଛି ଭାରି ଆମର ସନ୍ କନ୍ୟୁର ବ୍ରିଡ଼ିଂ ବକ୍ସକୁ ଆଉ ଥରେ ଠିକ୍ ଠାକ୍ କରିବା ପାଇଁ। ବଟ୍ ଏଇନେ ଯେମିତି ମୁଁ ଗୋଟେ ଜାଗାକୁ ଯିବାର ଅଛି, ଆକ୍ଚୁଆଲି ମୁଭି ଯିବାର ମୋର ପ୍ଲାନ୍ ଅଛି ଟିକେ ଫ୍ୟାମିଲି ସହିତ ଆଉ ଫ୍ରେଣ୍ଡ ମାନଙ୍କ ସହିତ। ତ ସେଇଥିପାଇଁ ଆଜି ଆଉ ୟାକୁ ମୁଁ କରିପାରିବିନି, ମାନେ କ'ଣ କହିଲେ ସେ ଚୂନ ଲଗେଇ ପାରିବିନି। ତ ସେଇଥିପାଇଁ ଦେଖନ୍ତୁ କ'ଣ କରୁଛି, ସେ ଭିତରକୁ ନ ଯିବେ ବୋଲି ତ ଟେମ୍ପୋରାରୀ ବେସିସ୍ରେ ଏବେ ଏଇ ପାତଟା ଲଗେଇ ଦେଇଛି। ତ ଏଇ ପାତ ବାଟେ ମାନେ ତାଙ୍କର ଯେଉଁଟା ଏଣ୍ଟ୍ରାନ୍ସଟା ଏଇଟା ବ୍ଲକ୍ ହେଇଗଲା, ତ ଆଉ ସେ ଯେମିତି ଭିତରକୁ ଯାଇ ନପାରିବେ। ତ ଦେଖିବା, କାଲି ସୋମବାର ଅଛି, କାଲି ଆରାମସେ ବସିକି ଆଉ ଥରେ ସକାଳୁ ସକାଳୁ ଆସିକି ଏମାନଙ୍କୁ ଖାଇବା ପିଇବା ଦେଇକି ତାପରେ ମାନେ ଏଇଟାକୁ ୟାର କାମ କରିବା। ଆଉ କ'ଣ, 2 ଦିନ, ଗୋଟେ 2 ଦିନ ଲାଗିବ ପୁରା ପ୍ରପର୍ ଠିକ୍ କରିବା ପାଇଁ। ସିଜନ୍ ଯାକେ ଟିକେ ଏମାନଙ୍କୁ କଷ୍ଟ ସହିବାକୁ ପଡ଼ିବ, କାରଣ ଯେହେତୁ ନିଜ ଘର ନିଜେ ଭାଙ୍ଗିଛନ୍ତି, ଆଉ ଟିକେ ରାସ୍ତାରେ ରହିବେ ଆଉ କ'ଣ। ତ ଏମାନଙ୍କୁ ବି ଫ୍ରେଣ୍ଡସ୍ ଖାଇବାକୁ ଦେଇଦେଇଛି, ସବୁ ନିଜ ନିଜ ଖାଇବାରେ ବ୍ୟସ୍ତ। ଆପଣମାନଙ୍କୁ ତ କହିଥିଲି ଏଇ ଦୁଇ ଜଣ ମିଶିକି ୟାକୁ କାଟି ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଦେଖେଇ ନଥିଲି। ଦେଖନ୍ତୁ କେମିତି କାଟିଛନ୍ତି, ଦେଖନ୍ତୁ, ଦେଖିଲେ? ମାନେ ସେପଟେ ସେଟା ଲାଇଟ୍ ବି ପାସ୍ କଲାଣି। ତ ୟାକୁ ଏନି ହାଉ ଯେତେ ଜଲ୍ଦି ମୋତେ କରିବାକୁ ପଡ଼ିବ ଠିକ୍। କିନ୍ତୁ ଯେମିତି ମୁଁ କହିଲି, ୟାକୁ ଆଗେ ବନ୍ଦ କରିଦେବା, ଭିତରକୁ ଯେମିତି କିଛି ନ ପଶୁ ବୋଲି। ତ ଯେମିତି ମୁଁ କହିଲି, ମୁଁ ଏଇନେ ଫିଲ୍ମ ଦେଖିବାକୁ ଟିକେ ପଳେଇବି, ଆସିଲା ବେଳକୁ ଲେଟ୍ ହେବ। ତ ସେଇଥିପାଇଁ କାଲି ଏଇ କାମ କରିବି। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।